ମଣିଷ ଦିନକୁ ଦିନ ବୃକ୍ଷକୁ କାଟି ଚାଲିଛି, ତାହାର ହିସାବ ନାହିଁ। ମଣିଷ ସମାଜ ପ୍ରାକୃତିକ ପରିବେଶକୁ ନଷ୍ଟ କରି ବାୟୁମଣ୍ଡଳକୁ ଦୂଷିତ କରୁଛି, ଯାହାଫଳରେ ଆଗାମୀ ଦିନରେ ମଣିଷ ବଞ୍ଚିବା କଷ୍ଟକର ହୋଇପଡ଼ିବ, ତାହା ସମୟ ହିଁ କହିବ। କିନ୍ତୁ ମଣିଷର ତଥାପି ସମାଜକୁ ସଚେତନ କରାଇବା ଓ ବୃକ୍ଷରୋପଣ କରିବାର ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ଗ୍ରାମ ପଞ୍ଚାୟତ ସମରକଟା ଶୈବପୀଠରେ। ପୂର୍ବତନ ନାୟବ ସରପଞ୍ଚ କମଳା ପ୍ରଧାନୀ, ତାଙ୍କ ପୁଅ ବୋହୂ, ମନ୍ଦିର ପୂଜକ ଜଟା ବାହୁକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ରୀତିନୀତି ଅନୁଯାୟୀ ପୀଠରେ ପୂଜାର୍ଚ୍ଚନା କରିବା ପରେ ବୃକ୍ଷ ଓ ମାଟି ପୂଜା କରି ହରିବୋଲ ହୁଳହୁଳି ଦେଇ ବୃକ୍ଷରୋପଣ କରାଯାଇଥିଲା। କର୍ପୂରଚନ ମାଝୀଙ୍କ ନେତୃତ୍ୱରେ ପ୍ରାକୃତିକ ପରିବେଶର ସଂକୀର୍ତ୍ତନ ଓ ଖଞ୍ଜଣି ଭଜନ କରାଯାଇଥିଲା। ବୃକ୍ଷରୋପଣ ପରେ ଶ୍ରଦ୍ଧାଳୁ ଭକ୍ତ ହବିଷାନ୍ନ ଭକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୀଠର ସହଯୋଗୀ ଭକ୍ତମାନେ ଉପସ୍ଥିତ ରହିଥିବା ବେଳେ ବାବା ପରଶୁରାମ ଭୋଇ, ପୀତାମ୍ବର ଗୌଡ଼, ନେପାଳ ଗୌଡ଼, ଥବିର ପାଢ଼ୀ, ଅନନ୍ତ ପ୍ରଧାନ ସହଯୋଗ କରିଥିଲେ। ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।